ଆମର ଆଜି ଗୋଟେ ନୂଆ ଜିନିଷ ବନଉଛୁ। ବାସି ରୁଟିରେ ମାନେ ରୁଟି ଉପମା କରାହେବ। କିଛି ରୁଟି ବଳି ଯାଇଛି, ତାକୁ ନ ପକେଇକି ଆମେ ଉପମା କରୁଛୁ। ଉପମା ପାଇଁ କ'ଣ କ'ଣ ସବୁ ଦରକାର ହେଉଛି ଦେଖିବା। ରୁଟିକୁ ଆମେ ଛୋଟ ଛୋଟ କରିକି ଛିଡ଼େଇ ଦେଇଛୁ। ତାକୁ ଗୁଣ୍ଡ କରିଦେବା, ପେଷ୍ଟ କରିଦେବା ତାକୁ ଶୁଖିଲା। ତାକୁ ଆମେ ଏବେ ଗୁଣ୍ଡ କରିଦେବା। ତାକୁ ଏବେ ପେଶା ହେଇଛି। ତାକୁ ଟିକେ ମାନେ ପୁରା ପାଲିସ ହେବନି, ଛୋଟ ଛୋଟ ଖଣ୍ଡ ଖଣ୍ଡ ଏମିତି ରହିବ। ଏବେ ଆମର ସବୁ ରୁଟି ଗୁଣ୍ଡ ହେଇସାରିଛି।
ରୁଟି ଉପମା ପାଇଁ ଆମର ସାମଗ୍ରୀ ସବୁ: କିଛି ଜିରା, କିଛି ପାନମହୁରି, କିଛି କୋବି, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍, ଟମାଟୋ ଆଉ ଏଇଟା କି?
ଫୁଟେଇବା ପାଇଁ ଜିରା। ଭେସୁଙ୍ଗା ପତ୍ର।
ଭେରସୁଙ୍ଗା ପତ୍ର। କଡ଼େଇରେ କିଛି ତେଲ ଦେବା।
ଜିରା, ପାନମଧୁରୀ ଫୁଟେଇବା।
ଆମର ତେଲ ତାତିଗଲାଣି। ତାପରେ ଜିରା ଆଉ ପାନମହୁରି ଦେବା। ତାପରେ ଭେରସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ତାପରେ ଗାଜର ଦେବା। ତାପରେ କିଛି କଟା କୋବି ନେବା। କିଛି କଟା କ୍ୟାପ୍ସିକମ୍। କିଛି ସମୟ ତାକୁ ଭାଜିଦେବା। ପରିବା ପାଇଁ କିଛି ଲୁଣ ଦେବା। ପରିବା ଆମର ବର୍ତ୍ତମାନ ସିଝିଗଲାଣି। ତା ଦେହରେ କିଛି ଟମାଟୋ ଦେବା। ତା ଦେହରେ କିଛି ହଳଦୀ ଦେବା, ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ। ତା ଦେହରେ କିଛି କରି ପାଉଡ଼ର ଦେବା। ତା ଦେହରେ ଯେଉଁ ରୁଟିର ଇଏଟା ଦେଇଦେବା। କିଛି ଲେମ୍ବୁ ରସ ଦେବା।
ହଁ, କିଛି ଧନିଆ ପତ୍ର ଦେବା। ଆମର କମ୍ପ୍ଲିଟ୍ ହେଇଗଲା ରୁଟି ଉପମା।